ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୋଲିସ ଦ୍ୱିତୀୟ ବିବାହ କରାଇଛି। ସ୍ୱାମୀକୁ ପାଇବାକୁ ପୋଲିସ ପାଖରେ ନ୍ୟାୟ ଭିକ୍ଷା କଲେ ପ୍ରଥମ ସ୍ତ୍ରୀ। ହେଲେ ପୋଲିସ ନ୍ୟାୟ ଦେବା ବଦଳରେ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ କରାଇ ଦେଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଖବର। କଳାହାଣ୍ଡି ଜିଲ୍ଲା ବୋରଡା ଫାଣ୍ଡିରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଯୁବକ ଓ ଯୁବତୀଙ୍କୁ ଫାଣ୍ଡି ଭିତରେ ବିବାହ କରାଉଛନ୍ତି ଫାଣ୍ଡି ଅଧିକାରୀ। ଏପରିକି ସତ୍ୟପାଠ କରାଇଲା ଭଳି ଯୁବକଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିବାକୁ ଯୁବତୀଙ୍କୁ କହୁଥିବା ଚର୍ଚ୍ଚା ସୃଷ୍ଟି କରିଛି, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ଯୁବକ ଜଣକ ବୋରଡା ଫାଣ୍ଡି ଅଞ୍ଚଳର ସନ୍ତୋଷ ପାଣିଗ୍ରାହୀ। ସନ୍ତୋଷ 5 ବର୍ଷ ତଳେ ଶ୍ରଦ୍ଧାଞ୍ଜଳିଙ୍କୁ ବିବାହ କରିଥିଲେ। ଘରେ ତାଙ୍କର ଏକ ଛୁଆଟିଏ ଥିବାବେଳେ ଶ୍ରଦ୍ଧାଞ୍ଜଳି ଏବେ ଗର୍ଭବତୀ ମଧ୍ୟ ଅଛନ୍ତି। ଆଉ ଏହାରି ଭିତରେ ଅନ୍ୟ ଜାତିର ଜଣେ ବିବାହିତ ସ୍ତ୍ରୀକୁ ଧରି ଫେରାର ହୋଇଯାଇଥିଲେ ସନ୍ତୋଷ ପାଣିଗ୍ରାହୀ। ଏନେଇ ଶ୍ରଦ୍ଧାଞ୍ଜଳି ବୋରଡା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଏତଲା ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିଲା। ଅନ୍ୟପଟେ ପ୍ରଥମ ସ୍ତ୍ରୀ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଖୋଜାଖୋଜି କରି ସନ୍ତୋଷ ଆଉ ତାର ପ୍ରେମିକାକୁ କଣ୍ଟାବାଞ୍ଚିରୁ ଧରି ଆଣି ବୋରଡା ଫାଣ୍ଡି ପୋଲିସ ପାଖରେ ଜିମା ଦେଇଥିଲେ। ହେଲେ ଫାଣ୍ଡି ଅଧିକାରୀ ତମ କଥା ବୁଝିବା ବୋଲି କହି ଶ୍ରଦ୍ଧାଞ୍ଜଳିଙ୍କ ପରିବାରବର୍ଗଙ୍କୁ ଘରକୁ ପଠାଇ ଦେଇଥିଲେ। ଆଉ ଏହାପରେ ଫାଣ୍ଡି ଭିତରେ ସନ୍ତୋଷକୁ ପୋଲିସ ଦ୍ୱିତୀୟ ବିବାହ କରାଇଥିବା ଜଣାପଡ଼ିଛି। ତେବେ ପୋଲିସର ଏପରି କାର୍ଯ୍ୟକୁ ନେଇ ଶ୍ରଦ୍ଧାଞ୍ଜଳିଙ୍କର ମା ଏବେ କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ହିନ୍ଦୁ ବିବାହ ଆଇନ ଅନୁସାରେ ପ୍ରଥମ ସ୍ତ୍ରୀ ଥିଲେ ବିନା ବିବାହ ଉଚ୍ଛେଦରେ ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବ ନାହିଁ। ହେଲେ ପୋଲିସ ବାବୁ ଆଇନକୁ ଫାଙ୍କି ଦ୍ୱିତୀୟ ବିବାହ କରାଇଲେ ବୋଲି ଶ୍ରଦ୍ଧାଞ୍ଜଳିଙ୍କର ମା ବଡ଼ ପ୍ରଶ୍ନ କରିଛନ୍ତି।
2018 ଫେବୃଆରୀ 21 ତାରିଖରେ ଝିଅକୁ ମ୍ୟାରେଜ୍ କରିଥିଲି ସାପସିଲାରେ ସନ୍ତୋଷ ପାଣିଗ୍ରାହୀ ସାଙ୍ଗେ। ସେ ସନ୍ତୋଷ ପାଣିଗ୍ରାହୀ ସବୁବେଳେ ଝିଅକୁ ଟର୍ଚର କରୁଥିଲା, ବର୍ଷ ହେଲାଣି। ତାପରେ ଆଦିବାସୀ ଝିଅ ଗୋଟେ ଧରି ପଳେଇଲା। ତାକେ ଝିଅକୁ ଆଉ ପିଲାକେ ଧରିକିରି ଆଣିକିରି ଆମେ ବୁଦ୍ଧା ଫାଣ୍ଡିରେ ରହିବାର ଭିତରେ ସେମାନେ ଥାନା ବାଲା ଆମକୁ କିଛି ସନ୍ତାନ ନ ଦେଇକିରି ଝିଅକୁ ମ୍ୟାରେଜ୍ କରେଇଦେଲେ। ସେ ଆଦିବାସୀ ଝିଅ ସାଙ୍ଗେ ମ୍ୟାରେଜ୍ କରେଇ କରି ଝିଅକୁ ପୁଅକୁ ଅଲଗା ବିଦାୟ କରିଦେଲେ। ଏବେ ମୋ ଝିଅ 4 ବର୍ଷର ଛୁଆ ଗୋଟେ ଧରିଛି, 4 ମାସ ପ୍ରେଗନେଣ୍ଟ ଅଛି। ମୋ ଝିଅର ରାୟ କାଣା ଦରକାର? ମୋତେ ମୋ ଝିଅର ରାୟ ଦରକାର। ମୋ ଝିଅ କେମିତି ଚଳିବ?
ତ ଫାଣ୍ଡି ଭିତରେ ଆପଣଙ୍କୁ କେମିତି?
ଫାଣ୍ଡି ଭିତରେ ଆମକୁ ସନ୍ତାନ ଦେଲେ ଯେ ଆମେ ପୁଅକୁ ତମ ଜ୍ୱାଇଁକି ତମକୁ ଫେରେଇ ଦେବୁ ଆଉ ଆଦିବାସୀ ଝିଅକୁ ଅଲଗା କରିଦେବୁ ବୋଲିକରି ଆମକୁ ପଠେଇଦେଲେ ଘରକୁ। ଆମକୁ ପଠେଇଲା ପରେ ସେ ତାକୁ ମ୍ୟାରେଜ କରିଦେଇଛନ୍ତି ତାକୁ।
କୋଉଠି ବାହାଘର କରେଇଲେ?
ସାପସୁଲେଟ ଫାଣ୍ଡିରେ, ଏଇ ବୁଦ୍ଧା ଫାଣ୍ଡିରେ। ସେଠି ଆଜ୍ଞା ମ୍ୟାରେଜ କରିଛନ୍, ପଇସା ଖାଇକିରି ମ୍ୟାରେଜ କରିଛନ୍।
ତ ଡାଇଭର୍ସ ନେଲେ ତ ନାଇଁ ମ୍ୟାରେଜ?
ଡାଇଭର୍ସ ଦେଇନାହାନ୍ତି, ସେ କେମିତି ମ୍ୟାରେଜ କରିଦେଲେ? ଏବେ ମୋ ଝିଅର ଅଧିକାର ମତେ କିଏ ଦେବ?
ତ ଆପଣ ପୋଲିସକୁ ସୁରକ୍ଷା ମାଗି ଯାଇଥିଲେ ଆଉ ତାପରେ?
ପୁଲିସ ସୁରକ୍ଷିତ ମାନେ ସେ ଆମକୁ ସୁରକ୍ଷା ନେଇ ଦେଇକିନା ଅଲଗା ଇଏ କରିଛନ୍। ଆମେ କେମିତି କରିବୁ ଏବେ?
ଆପଣ କାହାକେ ଜଣେଇଛନ୍ତି?
ଆମେ ଏସପି କେ ଜଣେଇଛୁ।